ପିଚ୍ ପାଇଁ 200 ଗୋଟି ଭାରତୀୟ ମୁଦ୍ରା।
ହାତ ଗୋଡ଼ ଦେଖାଇ ଦିଅ।
ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍, କିନ୍ତୁ ବଲଟି ଆଉଟ୍। ତତ୍ସହିତ ପୁଣି ପାର୍ଶ୍ୱ ପରିବର୍ତ୍ତନ, ପୁଣି ଦାରିଙ୍ଗବାଡ଼ି ଦଳ ପାଖକୁ ସାଇଡ୍ ଓଭର।
10 ତାକେ ଦାରିଙ୍ଗବାଡ଼ି ମାନେ 0 ଏପରି।
ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ ସଟ୍ ଗୋରେଖ ଭାଇଙ୍କ ହାତରୁ ଦାରିଙ୍ଗବାଡ଼ିର। ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ ସଟ୍।
ବାଉଳି ହେଇଗଲେ।
ପଏଣ୍ଟ ଗୋଟେ ପାଉନାହାନ୍ତି, କେନ ବାଉଳି ହେବେ ନାଇଁ କା?
ତାର ହାତରୁ ପଏଣ୍ଟ।
ହଁ ଭାଇ, ଠିକ ଆନା।
ବଲଟି ଆଉଟ୍। ସହିତ ପୁଣି ଏକ ପଏଣ୍ଟ ଦାରିଙ୍ଗବାଡ଼ି ଦଳରେ। ତ ତାଙ୍କର ବର୍ତ୍ତମାନର ପଏଣ୍ଟ 11 ହେଇଯାଇଛି ଏବଂ ସମ୍ମୁଖ ଦଳର ବର୍ତ୍ତମାନର ପଏଣ୍ଟ 0। ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ ସଟ୍ ବିଜୁ ଭାଇଙ୍କ ହାତରୁ। ବଲଟି ନେଟ୍ ତଳେ, ପୁଣି ପାର୍ଶ୍ୱ ପରିବର୍ତ୍ତନ, ପୁଣି ସାଇଡ୍ ଓଭର ପାନ୍ଥର 6 ଦଳ ପାଖକୁ। ନିଶ୍ଚିତ ରୂପରେ ଚେଷ୍ଟା ଜାରି ରହିଛି ଖାତା ଖୋଲିବା ପାଇଁ।
କଣ ହେଲା କି? କେମିତି ଜାଣି ଶୁଣି ଏମିତି ଗାଣ୍ଡି ମାରୁଛୁ ପରା? ହବ ଆଉ।
ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ ସଟ୍ ଗୋପ ଭାଇଙ୍କ ହାତରୁ।
ସାଇଡ୍ ଦେଖ ତା, ସାଇଡ୍ ଦେଖ।
କ୍ଲାସ୍ ହବ ନା ତୁମର ଆହୁରି?
ସାଇଡ୍ ଦେଖ ତା।
ହୁଁ, ହ୍ୟାଲୋ, କ୍ଲାସ୍ ହବ ନା ତମର?
ବଲଟି ନେଟ୍ ଟଚ୍, ପୁଣି ଏକ ପଏଣ୍ଟ, ସରି, ପାର୍ଶ୍ୱ ପରିବର୍ତ୍ତନ, ଦାରିଙ୍ଗବାଡ଼ି ଦଳ ପାଖକୁ ସାଇଡ୍ ଓଭର ଚାଲି ଯାଇଛି।
ଶୁଣ,
ତ ତାଙ୍କର ବର୍ତ୍ତମାନର ପଏଣ୍ଟ 11।
ହ୍ୟାଲୋ, ଟିକେ ମୁଁ ଫୋନ୍ କରୁଛି, ଫୋନ୍ କରୁଛି ହେଲା।
ପିଙ୍କୁ ଲଗା ବେ, ପିଙ୍କୁ ଲଗା।
ନେଟ୍ର ସଫଳତା, ପୁଣି ଏକ ପଏଣ୍ଟ ଦାରିଙ୍ଗବାଡ଼ି ଦଳରେ। ତ ତାଙ୍କର ବର୍ତ୍ତମାନର ପଏଣ୍ଟ 12। ସୁନ୍ଦର ସିଙ୍ଗଲ ସଟ୍, କିନ୍ତୁ ବଲଟି ନେଟ୍ରେ। ପୁଣି ଏକ ପଏଣ୍ଟ ସେଇ ଦାରିଙ୍ଗବାଡ଼ି ଦଳରେ। ତ ତାଙ୍କର ବର୍ତ୍ତମାନର ପଏଣ୍ଟ 13। ପାଗ ମଧ୍ୟ ସୁନ୍ଦର କରିଦେଉଛି ଖେଳିବା ପାଇଁ।
ଦେଖିକି ଲଗା, ଏଇଟା ଛନ୍ଦ ଅଛି, ଦେଖିକି ଲଗା।
ନାଇଁ ନା।
ସୁନ୍ଦର ସିଙ୍ଗଲ ସଟ୍ ଏବଂ ତାଙ୍କ ସମ୍ମୁଖ ଦଳର ପଏଣ୍ଟ 13।
ସାଇଡ୍ ଦେଖ, ସାଇଡ୍ ଦେଖ।
ବଲଟି ଆଉଟ୍, ପୁଣି ପାର୍ଶ୍ୱ ପରିବର୍ତ୍ତନ, ପୁଣି ସାଇଡ୍ ଓଭର ଦାରିଙ୍ଗବାଡ଼ି 0। ପୁଣି ବଲ୍ ଆଉଟ୍, ପୁଣି ଏକ ପଏଣ୍ଟ ଦାରିଙ୍ଗବାଡ଼ି ଖାତାରେ। ତ ତାଙ୍କର ବର୍ତ୍ତମାନର ପଏଣ୍ଟ 14।
କରୁନାହିଁ।
ଇତିମଧ୍ୟରେ ପାୱାର ପ୍ଲେର 5 ମିନିଟ୍ ସମୟ ଅତିକ୍ରମ କରିଛନ୍ତି। ଜବରଦସ୍ତ ସଟ୍। ନେଟ୍ରେ ବଲଟି ଲାଗି ଯାଇଥିଲା, ନିଶ୍ଚୟ 600 କୋଟି ଭାରତୀୟ ମୁଦ୍ରା ପାଇବାରୁ ଯୋଗ୍ୟ ହୋଇଥାନ୍ତେ। ତତ୍ସହିତ ଏକ ପଏଣ୍ଟ କରିବାରେ ସକ୍ଷମ ଦାରିଙ୍ଗବାଡ଼ି ଦଳ। ତ ତାଙ୍କର ବର୍ତ୍ତମାନର ପଏଣ୍ଟ 15।
ବଲଟି ଆଉଟ୍, ପୁଣି ଏକ ପଏଣ୍ଟ ଦାରିଙ୍ଗବାଡ଼ି ଦଳରେ। ନା ସିନା ଟିଙ୍ଗିରି, ମାଡ଼ କିନ୍ତୁ ଜବରଦସ୍ତ। ପୁଣି ଏକ ପଏଣ୍ଟ ଦାରିଙ୍ଗବାଡ଼ି ଦଳରେ। ତ ତାଙ୍କର ବର୍ତ୍ତମାନର ପଏଣ୍ଟ 17, ତାଙ୍କ ସମ୍ମୁଖ ଦଳର ପଏଣ୍ଟ 0। ସୁନ୍ଦର ସଟ୍, ଡବଲ ହ୍ୟାଣ୍ଡ ସଟ୍, ତତ୍ସହିତ ମଧ୍ୟ ଖୋଲି ଯାଇଛି ଆମର ପାନ୍ଥର ସିକ୍ସ ଭାଇମାନଙ୍କର। ସାଇଡ୍ ଓଭର ନିଜ ଦଳରେ ଥିଲେ 2 ପଏଣ୍ଟ ପାଇଥାନ୍ତେ, ତାଙ୍କ ସମ୍ମୁଖ ଦଳରେ ଥିବାରୁ ସାଇଡ୍ ଓଭର ସହିତ ଏକ ପଏଣ୍ଟ ପାଇବାର ଯୋଗ୍ୟ ହେଇଛନ୍ତି ଆମର ପାନ୍ଥର ସିକ୍ସ ଦଳ।
ହ୍ୟାଲୋ। କାୟ ଆମେ ଯାହେଲେ ବହୁତ ହେଲେ
ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ ସଟ୍ ଗୋରେଖ ଭାଇଙ୍କ ହାତରୁ, ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ ସଟ୍ ସେଇ ବିଜୁ ଭୋଇଙ୍କ ହାତରୁ। ବଲଟି ଆଉଟ୍। ପାନ୍ଥର ସିକ୍ସର ବର୍ତ୍ତମାନର ପଏଣ୍ଟ 2 ହେଇଯାଇଛି ଏବଂ ତାଙ୍କ ସମ୍ମୁଖ ଦଳର ପଏଣ୍ଟ 17।
ପିଲା ଗୋଟେ
ଆଉ ମାତ୍ର 2 ମିନିଟର ଖେଳ ଅଛି ପ୍ରଥମ ସେଟ୍ ସରିବା ପାଇଁ।
ସେଣ୍ଟର ପିଲା କଥା କହୁଛୁ।
ବଲଟି ଆଉଟ୍ ଏବଂ ପାର୍ଶ୍ୱ ପରିବର୍ତ୍ତନ, ପୁଣି ସାଇଡ୍ ଓଭର ଦାରିଙ୍ଗବାଡ଼ି ଦଳ ପାଖକୁ, ଯାହାଙ୍କର ବର୍ତ୍ତମାନର ପଏଣ୍ଟ 17 ଏବଂ ତାଙ୍କ ସମ୍ମୁଖ ଦଳର ବର୍ତ୍ତମାନର ପଏଣ୍ଟ 2। ବଲଟି ଆଉଟ୍।
କ୍ଲିନ୍ କିଛି ନୁହଁ।
ତ ପାର୍ଶ୍ୱ ପରିବର୍ତ୍ତନ ପୁଣି ହେଇଯାଇଛି, ପାନ୍ଥର ସିକ୍ସ ଦଳ ପାଖକୁ ସାଇଡ୍ ଓଭର ଚାଲି ଯାଇଛି। ତ ତାଙ୍କର ବର୍ତ୍ତମାନର ପଏଣ୍ଟ 2 ଏବଂ ତାଙ୍କ ସମ୍ମୁଖ ଦଳର ବର୍ତ୍ତମାନର ପଏଣ୍ଟ 17। ସୁନ୍ଦର ସଟ୍ ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ବଲଟି ହାତରେ ବାଜି ନଥିଲା। ତ ପୁଣି ପାର୍ଶ୍ୱ ପରିବର୍ତ୍ତନ ହେଇଯାଇଛି, ପୁଣି ସାଇଡ୍ ଓଭର ଚାଲି ଯାଇଛି ସେଇ ଜବରଦସ୍ତ ଖେଳାଳି ଭାଇମାନଙ୍କ ପାଖକୁ, ଯିଏକି 15 ମିନିଟ ଅଗ୍ରଣୀ ସହିତ ଖେଳ ଖେଳୁଛନ୍ତି। ଆଉ ମାତ୍ର ନେଟ୍ ଟଚ୍ ହେଇଯାଇଛି, ତତ୍ସହିତ ପୁଣି ଏକ ପଏଣ୍ଟ ଯୋଡ଼ି ହେଇଯାଇଛି ଦାରିଙ୍ଗବାଡ଼ି ଦଳରେ। ଆଉ ମାତ୍ର 1 ମିନିଟର ଖେଳ ରହିଲା ପ୍ରଥମ ସେଟ୍ ସରିବା ପାଇଁ। କିଛି ମୁହୂର୍ତ୍ତ ପରେ କାଉଣ୍ଟ ଡାଉନ ଷ୍ଟାର୍ଟ ହେଇଯିବ ପ୍ରଥମ ସେଟ୍ ସରିବା ପାଇଁ।
ହଁ ମ ହେଲା ନାଇଁ କଥା ଗମଟ।
ବଲଟି ଆଉଟ୍ ହେଇଯାଇଛି, ତତ୍ସହିତ ପୁଣି ଏକ ପଏଣ୍ଟ ଯୋଡ଼ି ହେଇଯାଇଛି ଦାରିଙ୍ଗବାଡ଼ି ଦଳରେ।
ଆରେ ସେ ଯାହା ସହିତ ଆସିବି ସେ ଫୋନ ରିସିଭ କରୁନି, ଏବେ ତ ଗାଡ଼ି ନାହିଁ ନା ଆଉ କେମିତି ଆସିବି?
ତ ତାଙ୍କର ବର୍ତ୍ତମାନର ପଏଣ୍ଟ 19। ସୁନ୍ଦର ସିଙ୍ଗଲ ଏବଂ ସେଇ ଭାରତୀୟ ମୁଦ୍ରା ପାଇବାରେ ମଧ୍ୟ ଯୋଗ୍ୟ ହାସଲ କରିଛନ୍ତି ଦାରିଙ୍ଗବାଡ଼ିର ଗୋରେଖ ଭାଇ। ବାଚ୍ଚା ବାଲା କୁଆଡ଼େ ଗଲ ବାଚ୍ଚା ବାଲା? ଏଥିସହିତ 22 ପଏଣ୍ଟ ହେଇଯାଇଛି। ତତ୍ସହିତ କାଉଣ୍ଟଡାଉନର ସମୟ ମଧ୍ୟ ଚାଲି ଆସିଛି ଦର୍ଶକ ବନ୍ଧୁ। ତ 10, 9, 8, 7, 6, 5। ପୁଣି ନେଟ୍ ଟଚ୍, ପୁଣି ଏକ ପଏଣ୍ଟ ଦାରିଙ୍ଗବାଡ଼ି ଦଳରେ। ତ ତାଙ୍କର ବର୍ତ୍ତମାନର ପଏଣ୍ଟ 23। 4, 3, 2।
ସର୍ଟ ରେ ଭାଇ, ଇଲାରା ଗୋଟେ ମାରିଛି ଆଉ।
ନେଟ୍ର ବିଫଳତା, ପୁଣି ପାର୍ଶ୍ୱ ପରିବର୍ତ୍ତନ।
ବିଟୁ।
1। ଏଥିସହିତ ପ୍ରଥମ ସେଟ୍ ସରିଯାଇଛି ଦର୍ଶକ ମଣ୍ଡଳୀ। ନିଶ୍ଚିତ ରୂପରେ ଦ୍ୱିତୀୟ ସେଟ୍ଟି ମଧ୍ୟ ଜବରଦସ୍ତ ହେବ। ପାନ୍ଥର 6 ଫୁଲବାଣୀ ନିଶ୍ଚିତ ରୂପରେ ସେ ଚେଷ୍ଟା ଜାରି ରଖିବ ଏ ଦ୍ୱିତୀୟ ସେଟ୍କୁ ହାତ ମୁଠାକୁ ନେବା ପାଇଁ, ନଚେତ୍ ଏ ମ୍ୟାଚ୍ରୁ ସମ୍ପୂର୍ଣ୍ଣ ରୂପେ।